ଚାଲ
ତ
ଟିକେ ରାଗନି।
ରାତି 1:20 ହେଲେ ଏରା କୋଉ କଥା କହିଲୁ? ମୋ ଧନଟା ଯା ଯା।
ଖୁସିରେ ଡାକୁଛି ଦାଦା।
ହଁ, କେକ୍ ନା।
ରାଣ।
ନା, କେକ୍ ଆସିଲେ କ'ଣ?
ଆରେ ଡାକୁଛନ୍ତି।
ଆରେ କବାଟଟା କାହିଁ ଦବ?
ସେଟା କାଟିବା।
ତାକୁ ଖୁଆଇ ଦଉନ, ମମିକୁ ଦଉନ।
ଚାଲ, ଫ୍ରିଜରେ ଥୋଇଦବ, କାଲି ସକାଳୁ।
ଆଣ୍ଟିକୁ ଦଉନ।
ନା ଭାଇ ଆସିଲେ ଦେଇଦେବେ, ତମେ ଆସ। ଆରେ ନା, ସେ ତମେ ଆସ କ'ଣ ବାବୁ? ନା, ଇଏ କ'ଣ ଆଜି କାମ?
ହଉ, କେଇଥର କହିବ ତ?
କରିଲେ।
ଆଣ୍ଟିକୁ ଦଉନ।
ଚାଲ।
ଆରେ ଚାଲ, ଫ୍ରିଜରେ ନେଇ ରଖିଦବା।
ଆଜ୍ଞା, ବ୍ୟସ୍ତ।
ସାଙ୍ଗମାନେ, ଆପଣମାନଙ୍କୁ ମୋର ପ୍ରଣାମ। ମୁଁ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍। ଜାଣନ୍ତି ଆଜି କ'ଣ? ଆଜି ଗୁଣ୍ଡିଚା। ଆଜ୍ଞା ହଁ, ମୁଁ ଗୁଣ୍ଡିଚା ଦିନ ତ ଏ ଭିଡ଼ିଓ ପୋଷ୍ଟ କରିପାରିବିନି, ତାପରେ କରିବି। ତ ଆଜି କେବଳ ଗୁଣ୍ଡିଚା ନୁହେଁ, ମୋ ପାଇଁ ଆଉ ଦୁଇଟା ସ୍ପେଶାଲ୍ ଦିନ ବି ଅଛି। ଗୋଟିଏ ମୋ ମମି ବାବାଙ୍କର ବିବାହ ବାର୍ଷିକ, ଆଜ୍ଞା ହଁ, ଆଣ୍ଡ ମୋ ଦିଦିର ବାର୍ଥଡେ। ତ ଆଜି ଯେହେତୁ ମୋ ପାଇଁ ଗୋଟେ ଦୁଇଟା ବଡ଼ ବଡ଼ ଦିନ, ତ ମୁଁ ଆଜି ବହୁତ ଖୁସି ଅଛି। ଆଣ୍ଡ ଗୁଣ୍ଡିଚା ଏଇ ଦିନରେ ମୋ ବାବା ମାଆଙ୍କ ବିବାହ ବାର୍ଷିକ, ମୋ ଦିଦିର ବାର୍ଥଡେ, ତ ମୁଁ ବହୁତ ଖୁସି ଅଛି। ଆଣ୍ଡ ଆପଣ ଦେଖୁଥିବେ, ୟା ପୂର୍ବରୁ ଗୋଟେ ଭିଡ଼ିଓ ପକେଇଥିଲି, ତ ସେଇ ଭିଡ଼ିଓଟା ଗୋଟେ ଲେଟ୍ ନାଇଟ୍ ସେଲିବ୍ରେସନ୍ ଥିଲା। ମୋତେ ତ କିଛି ବି ଆଇଡ଼ିଆ ନଥିଲା। ଲିପୁନ ଆମର, ମାନେ ମୋ ଭାଇ, ସିଏ ସବୁ ଏର ନାଟକବାଜି କରିଛି। ବାବା ବହୁତ ଚିଡ଼ିଗଲେ, ଏତେ ରାତିରେ ସବୁ କରିବା କ'ଣ ଦରକାର? ତ ଯାହା ହଉ ତାଙ୍କୁ ମନେଇକି ନେଲା, ଯେମିତି ସେମିତି ହଉ ନିଦ ବାଉଳାରେ ଯାଇକି ସେ କେକ୍ ଫେକ୍ କାଟିଦେଲେ। ଦେଖିବା ଆଗକୁ କ'ଣ ହେଉଛି। ଏବେ ଆମେ ଯାଉଛୁ ମନ୍ଦିର ବିଶ୍ୱନାଥ ପୀଠକୁ ଦର୍ଶନ କରିବା, ସେଠି ଜଗନ୍ନାଥ ମନ୍ଦିର ବି ଅଛି। ତ ଆପଣମାନେ ଚାଲନ୍ତୁ, ଆଜି ମୋ ସହିତ ମୋ ମନ୍ଦିର ଦର୍ଶନ କରିବେ। ସୋ ଚାଲନ୍ତୁ ମୋ ସହିତ ଆପଣମାନେ। ଆପଣମାନେ ବି ଚାଲନ୍ତୁ ମୋ ସହିତ। ବାବା, ମମି ଆଉ ଆମ ସହିତ ବୈକୁଣ୍ଠ ଦାଦା ଅଛନ୍ତି। ବାବା ମମିଙ୍କର ଏଇ ଶୁଭ ଦିନରେ କିଛି ଆଶୀର୍ବାଦ ନେବାକୁ ଆମେ ଆମ ବିଶ୍ୱନାଥ ପୀଠକୁ ଯିବା।
ଚାରିଆଡ଼େ ମନ୍ଦିର ଗୋଟେ ହେଇଗଲା।
ଆଜି ବୋଧେ ଗୋଟେ ନିର୍ବନ୍ଧ।
ଭୋଗ ନଉଛି ଭାଇ, ଭୋଗ ନଉଛି, ରୁହ।
ସବୁ ଏଇଠି ଗୁଆ କେତେ ମାନେ ଏମିତିକି କ'ଣ କହିଲ, ଖାଆନ୍ତି କ'ଣ କହିଲ, ଯୋଉ ରାଶି ତେଲରେ
ଯିଏ ଆସି ନେଇକି ଯାଇଥିବ ସିଏ ବି ଆସିଲେ କାନ୍ଦି ପକେଇବ। ଯିଏ ଦେଖ, ସେ ଯୋଉ ଲୋକ ଯାହା ଯୋଉମାନେ ଉପକୃତ ହେଇଛନ୍ତି, ମାନେ ବହୁତ ଅସୁବିଧାରୁ ମୁକ୍ତି ହେଇଛନ୍ତି, ସିଏ ବି ଆସିକି ଘରେ କାନ୍ଦିବେ
ଆସିଆ ବାହାଘର ହେଇଥିବ ସବୁ।
ବାବା ନାହାନ୍ତି, କାମ ଚାଲିଛି।
ମମି ମୋର।
କରିବ ନିରବ କୁମାର।
ସରିଲା ବାଲା। ମୁଁ ଦଉଛି।
ସବୁଠୁ ବଡ଼ ଆମ ଏପଟେ ଇଏଟା ଥିଲା।
ଆଉ କ'ଣ ଥିଲା?
ଆଉ କିଛି ନଥିଲା,
ଯାହା ହଉ।
ବୁଲି ଆସିଲେ, ସେପଟେ ଚାଲ, ସେପଟେ ଚାଲ।
ମାଇଲା ବେଳୁ ଜଗନ୍ନାଥଙ୍କ ପାଇଁ ଗୋଟେ ଭିଡ଼ିଓ କରିବି ମୋର, କରିଦବୁ।
ଚକୋଲେଟ୍ ଦୋକାନୀରେ ବରିଟି ମାନେ ସେ ଦୀପ ଦେଖ କେତେ ବଡ଼, ତାଠୁ କେତେ ବଡ଼ ସାଇଜ୍ ଦୀପ, ବଳିତା ଘିଅ 5 ଟଙ୍କା ଗଲା।
ଘିଅ ସରିଯାଉଛି, ବତିଟା ରହୁଛି।
ଏପଟେ ଅଛନ୍ତି।
ହଁ, ଯୋଉଠି ଆଣ୍ଟିଙ୍କର ହେଇଥିଲା ପୂଜା।
ରୋଷେଇ
ହେ ଭଗବାନ, ଦେଖନ୍ତୁ, ଆମ ବିଶ୍ୱନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ବସିଛନ୍ତି ବଡ଼। ଫ୍ରେଣ୍ଡସ୍, ଦେଖନ୍ତୁ ତ, ଆଜି ଯାହା ଥିଲା ବାବା ମମୀଙ୍କ ଆନିଭର୍ସରୀ ଆଣ୍ଡ ତ ଆଜି ଯେହେତୁ
ଆସ ଆସ, ଗାଡ଼ି ବାହାରିଲା।
ତ ସାଙ୍ଗମାନେ, ଆଜି ହଁ ଗଲାବେଳକୁ ତ ଆଜି ଆମେ ଗୋଟେ ପାର୍ଟିରେ ଯାଉଛେ।
କଣଟା କହୁଛୁ?
ନୂଆ ଚପଲ, ସେ ଚପଲ ଷ୍ଟାଣ୍ଡରେ ଉପରେ ଥୁଆ ହେଇଛି ଗୋଟେ। ହଁ ମମି, ଏସି ବନ୍ଦ କରୁନୁ, ଅନେଇଛୁ କଣ? ସେଇଠି ଦେଖାହବ ଆଣ୍ଡ ଗୋଟେ ସ୍ପେଶାଲ ହଁ, ନାଇଁ ବାବା, କଣ ଦେଖିବେ?
କେତେ ଟଙ୍କା ମିଳିଲାଣି?
ତୁ ଗୋଟେ ହଉଛୁ କୁକୁର।
ତ ଆମେ ସେଠି ଗୋଟେ ସ୍ପେଶାଲ ଜିନିଷ ଅଛି। ସେଠି ଯଦି ଜଲ୍ଦି କାମ ସରିଗଲା, ତ ମମିର ସେଇ ଯେଉଁ ଇଚ୍ଛାଟା ମମି ଫାଷ୍ଟରୁ ରଖିଛି କି ସେ କିଛି ଚାହିଁଛି, ତ ବାବାଙ୍କର ମୋର ସେଇଟା ଫିଲ୍ କରିବା। ଯଦି ଟାଇମ୍ ହୁଏ ନିଶ୍ଚିନ୍ତ କରିବା। ତ ଚାଲନ୍ତୁ ମୋ ସହିତ, ଦେଖିବା କ'ଣ ହେଉଛି।